अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା କଥା ସେ କାହିଁକି ଭାବିବ? ମା କଥା ଯଦି ତା ମନରେ ଚିନ୍ତା ଥାନ୍ତା, ତାହେଲେ କ'ଣ ଯାଇକି କ୍ଲବ ଘରେ ଶୋଇଥାନ୍ତା? ମନୁ, ସେ କ୍ଲବ ଘରେ ତ ବହୁତ ମଶା। ହଁ ଧନ, ଧନ, ତୋତେ ତ ସେଇଠି ମଶା କାମୁଡ଼ିଥିବେ। ହେ ମା କଟକ ଚଣ୍ଡୀ, ମା ଲୋ, ସେ କ୍ଲବ ଘରେ ଯୋଉ ମଶା, ଧନ, ତୋତେ ଯଦି ଡେଙ୍ଗୁ ହେଇଯିବ। ଧନ, ତୋତେ ନିଶ୍ଚୟ ମଶା କାମୁଡ଼ିଥିବେ, ଦେଖା ଦେଖା। ତୋତେ ଯଦି ଡେଙ୍ଗୁ ହେଇଯିବ ତାହେଲେ ମୁଁ କ'ଣ କରିବି?
ହଁ ମା, ଭଲରେ ଦେଖ, ମଶା ନିଶ୍ଚୟ କାମୁଡ଼ିଥିବ। ଦେଖ ଦେଖ, ଭଲରେ ଦେଖ। ବଡ଼ ମା, ଟିକେ ସାଇଡ୍ ହେଲା। ଭାଇ, ଦେଖିଆ ଦେଖିଆ, ତୋ ହାତ ଦିଟା ଟିକେ ଦେଖେଇଲୁ। କାଇଁ ନାଇଁ ତ, କୋଉଠି ତ କିଛି ଦାଗ ହେଇନି। ଭାଇ, ତୁ ତ ରାତି ସାରା କ୍ଲବ ଘରେ ଶୋଇଲୁ, ଆଉ କ୍ଲବ ଘରେ ତ ମଶାମାନଙ୍କର ଆଡ଼ା, ହେଲେ ତୋତେ ଗୋଟିଏ ହେଲେ ବି ମଶା କାମୁଡ଼ିଲେନି, ଏଇଟା କେମିତି ହେଇପାରିବ?
ଓଫୋ, ମତେ ମଶା କାମୁଡ଼ି ନାହାନ୍ତି, କାହିଁକିନା ମଧୁ ମଶା ଧୂପ ଲଗେଇଥିଲେ।
ଶୁଣୁ ମାନସ, ଏ ନାଟକ ମୁଁ କେତେ ଦିନ ଦେଖିବି? ଆରେ ତୋତେ ଯଦି ମଧୁର କୌଣସି କଥା ଭଲ ଲାଗୁନି, ତେବେ ତାକୁ ସିଧା ସିଧା ମୁହଁରେ ଶୁଣିଦେବା ଦରକାର। ଏମିତି କ୍ଲବ ଘରେ ଶୋଇବା କ'ଣ ଦରକାର? ଦେଖୁଛି ସବୁ କଥାରେ ତମମାନଙ୍କର ଲୋକ ହସା କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ମାନସ, ତମେ ଏବେ ଅଫିସ ଯିବ ନା? ତମେ ଯାଅ, ରୁମକୁ ଯାଇକି ରେଡି ହେଇଯାଅ। ସିତୁ, ସିତୁ।
ହଁ ଅପା, ଆସୁଛି। କ'ଣ ହେଲା ଅପା?
ସିତୁ, ଗୋଟେ କାମ କର, ଗରମ ପାଣି ନେଇକି ଗାଧୁଆ ଘରେ ରଖିଦେଇକି ଆ। ମାନସ କ୍ଲବ ଘରୁ ଆସିଛନ୍ତି ନା, ଦେହ ତ ପୁରା ଧୂଳି ହେଇଯାଇଥିବ, ଗରମ ପାଣିରେ ଗାଧେଇଲେ ସଫା ହେଇଯିବେ। ଗଲୁ, ଜଲ୍ଦି ଗଲୁ, ଯା ଯା। ଆରେ ମାନସ, ତମେ ଠିଆ ହେଇକି ରହିଲ ଯେ, ଯା ଯା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।